ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ପ୍ରସଙ୍ଗ ନେଇ ମୁଁ ଆସିଛି। ମୋ ମାତୃଭୂମି ଆଉ ମାତୃଭାଷା କେଡ଼େ ମହାନ! ଯେଉଁ ମାତୃଭୂମି ମାତୃଭାଷା ପାଇଁ ମୁଁ ଗର୍ବ କରୁଛି, ଆଜିର ମଣିଷ ଉଚ୍ଚ ଶିକ୍ଷା ଆଉ ଉଚ୍ଚ ସଂସ୍କୃତିର ଦ୍ୱାହି ଦେଇ ନିଜର ମାତୃଭୂମି ମାତୃଭାଷାକୁ ଭୁଲିଯିବାକୁ ଆସୁଛି। ଏମିତିକି ମୋ ବର୍ଣ୍ଣବୋଧକୁ ହଜେଇ ଦେଇଛି। ସେ ବିଷୟରେ ଆପଣଙ୍କୁ ମୁଁ କିଛି କହିବି। ଭାଇ ଚାଟଶାଳୀ ପାଠ ଅବଧାନ ଛାଟ, ଭାଇ ଚାଟଶାଳୀ ପାଠ ଅବଧାନ ଛାଟ, ଖାଇଥିଲା ଯେଉଁ ଚାଟ, ପାଠର ମହତ୍ଵ ବୁଝୁଥିଲା ସିଏ ନହୁଡ଼ି ଭାଷାର ବାଟ। ଆଉ ପାଠର ମହତ୍ଵ ବୁଝୁଥିଲା ସିଏ ନହୁଡ଼ି ଭାଷାର ବାଟ। କ ଖ ଆଉ ଅ ଆ ଧ୍ୱନି ଚାଟଶାଳୀ ମଧ୍ୟେ ଆଉ କ'ଣ ସବୁ ଅଛି? କ ଖ ଆଉ ଅ ଆ ଧ୍ୱନି ଚାଟଶାଳୀ ମଧ୍ୟେ ଆଉ କ'ଣ ସବୁ ଅଛି? ABCD ପାଠ ଆପଲ ଏଲିଫାଣ୍ଟ ଜନ୍ମ ହେଲା ଶିଶୁ ପଢୁଛି। ABCD ପାଠ ଆପଲ ଏଲିଫାଣ୍ଟ ଜନ୍ମ ହେଲା ଶିଶୁ ପଢୁଛି। ଆଉ ଏକଥା ଦେଖିଲେ ଲାଗୁଛି ସତେ କି ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି। ମାଠୁ ମଧୁର ଆଉ କ'ଣ ଅଛି, କେମିତି ହେଲା ସେ ମମି? ମାଠୁ ମଧୁର ଆଉ କ'ଣ ଅଛି, କେମିତି ହେଲା ସେ ମମି? ବାପା ଶବ୍ଦ ଭୁଲି ଡାଡି ମୁଁ ଡାକିଲି, ବାପା ହେଲେ କି ଅକାମୀ? ମଉସା ମାଉସୀ ଡାକ ବଦଳରେ ଅଙ୍କଲ ଆଣ୍ଟି ଡାକିଲି। ମଉସା ମାଉସୀ ଡାକ ବଦଳରେ ମୁଁ ଅଙ୍କଲ ଆଣ୍ଟି ଡାକିଲି। ଜେଜେ ଜେଜେମା ଗ୍ରାଣ୍ଡ ଶବ୍ଦରେ ତାଙ୍କ ମମତାକୁ ଭୁଲିଗଲି। ଏମିତି ଡାକରେ ସଂସ୍କୃତି ଆମର ସତେ ଉଦ୍ଧାର ହଉଛି ନା? ଏମିତି ଡାକରେ ସଂସ୍କୃତି ଆମର ସତେ ଉଦ୍ଧାର ହଉଛି? ଆଉ ଏକଥା ଦେଖିଲେ ଲାଗୁଛି ସତେ କି ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି। ଓଡ଼ିଆ ଭାଷା ଓଡ଼ିଆ ପାଠ କେତେ ଥିଲା ସତେ ମହାନ। ଓଡ଼ିଆ ଭାଷା ଓଡ଼ିଆ ପାଠ କେତେ ଥିଲା ସତେ ମହାନ। ମାତୃଭୂମି ମାତୃଭାଷାର ମମତା ଉଚ୍ଚ ହେବା ପାଇଁ ଆସିବନି କ'ଣ ସେଦିନ? ମାତୃଭୂମି ମାତୃଭାଷାର ମମତା ଉଚ୍ଚ ହେବା ପାଇଁ ଆସିବନି କ'ଣ ସେଦିନ? ମଧୁବାବୁ ଆଉ ଗୋପବନ୍ଧୁ ପାଇଁ ଓଡ଼ିଶା ମୁଁ ଗର୍ବ କରୁଛି। ମଧୁବାବୁ ଆଉ ଗୋପବନ୍ଧୁ ପାଇଁ ଓଡ଼ିଶା ମୁଁ ଗର୍ବ କରୁଛି। ତାଙ୍କରି ଆଦର୍ଶ କାମ ନୁହଁ ଖାଲି ତୁଚ୍ଛା ଭାଷଣରେ କହୁଛି। ଆଉ ଏକଥା ଦେଖିଲେ ଲାଗୁଛି ସତେ କି ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି। ଆଉ ଓଡ଼ିଆ ଜାଣି ସମସ୍ତଙ୍କ ଆଗେ ଇଂରାଜୀ କହିଲେ ନିଜକୁ ଗର୍ବ ଲାଗୁଛି। ମୁଁ ଓଡ଼ିଆ ଜାଣି ସମସ୍ତଙ୍କ ଆଗେ ଇଂରାଜୀ କହିଲେ ନିଜକୁ ଗର୍ବ ଲାଗୁଛି। ଆଉ ମୋ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ପାଠ ପଢ଼େଇନ ମୁଁ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଗାଁଠୁ ସହର ସଭିଙ୍କ ନଜର, ଗାଁଠୁ ସହର ସଭିଙ୍କ ନିଜ ନଜର, ଇଂରାଜୀ ପଢ଼ି ପୁଅ ମୋ ବିଦେଶ ଚାକିରି କରୁଛି। ଆଉ ବିଦେଶୀ ରହିଲା ପରେ ସେ ପୁଅ ଗାଁକୁ କି ଫେରି ଆସୁଛି? ବିଦେଶୀ ରହିଲା ପରେ ସେ ପୁଅ ଗାଁକୁ କି ଫେରି ଆସୁଛି? ଉଚ୍ଚ ଶିକ୍ଷିତ ବୋଲି ପୁଅ ପାଇଁ ଆଜି ଯେତିକି ଗର୍ବ ଲାଗୁଛି, ମଲାବେଳେ ସେଇ ଉଚ୍ଚ ଶିକ୍ଷିତ ପୁଅ ମୁହଁରେ କି ନିଆଁ ଦଉଛି? ମନ କୋହ ଖାଲି ମନରେ ଲୁଚେଇ, ମନ କୋହ ଖାଲି ମନରେ ଲୁଚେଇ ମୁଁ ଲୋକ ଦେଖାଣିଆ ହସୁଛି। ଆଉ ଏକଥା ଦେଖିଲେ ଲାଗୁଛି ସତେ କି ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।